ସମ୍ବଲଭୂମି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ବର୍ତ୍ତମାନ ଆସନ୍ତୁ ଦେଖିବା ଆମର ଏହି ବିଶେଷ କାର୍ଯ୍ୟକ୍ରମ ସମ୍ବଲଭୂମି।
ସମ୍ବଲପୁର ଜିଲ୍ଲାରେ ଗଢ଼ି ଉଠିଥିବା ବିଭିନ୍ନ ଶିଳ୍ପାନୁଷ୍ଠାନରେ ସ୍ଥାନୀୟ ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦାବିରେ ଯୁବ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ସମ୍ବଲପୁର ଶାଖା ପକ୍ଷରୁ ଆନ୍ଦୋଳନ କରାଯାଇଛି। ଏହି ଅବସରରେ ସମ୍ବଲପୁରଠାରେ ଏକ ବିରାଟ ବାଇକ୍ ର୍ୟାଲି ସହ ଜିଲ୍ଲାପାଳଙ୍କ ଅଫିସ ବାହାରେ ବିକ୍ଷୋଭ ପ୍ରଦର୍ଶନ କରିଛି ଯୁବ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ସମ୍ବଲପୁର ଶାଖା। ମଜଦୁର କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ସମ୍ବଲପୁର ଜିଲ୍ଲାରେ ଗଢ଼ି ଉଠିଥିବା ବିଭିନ୍ନ ଶିଳ୍ପାନୁଷ୍ଠାନ ଗୁଡ଼ିକରେ ସ୍ଥାନୀୟ ନିଯୁକ୍ତିକୁ ଉପେକ୍ଷା କରାଯାଉଛି। ଏହା ବିରୋଧରେ ମଜଦୁର କଂଗ୍ରେସର ଏହି ଆନ୍ଦୋଳନ। ଆଗକୁ ଏନେଇ ଯଦି ବିଭିନ୍ନ ଶିଳ୍ପାନୁଷ୍ଠାନ ଗୁଡ଼ିକରେ ସ୍ଥାନୀୟ ନିଯୁକ୍ତିକୁ ଉପେକ୍ଷା କରାଯାଏ, ତେବେ ସରକାରଙ୍କୁ ଅଚଳ କରି ଦିଆଯିବ ବୋଲି ମଜଦୁର ଯୁବ କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି।
Youth INTUC ଜିନ୍ଦାବାଦ! Youth INTUC ଜିନ୍ଦାବାଦ! ସତ୍ୟବ୍ରତ ନାୟକ ଜିନ୍ଦାବାଦ! ସତ୍ୟବ୍ରତ ନାୟକ ଜିନ୍ଦାବାଦ!
ଦୁନିଆର ମଜଦୁର দুনিয়ার মজদুর শ্রমিক একতা জিন্দাবাদ, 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 শ্রমিক একতা জিন্দাবাদ, জিন্দাবাদ, জিন্দাবাদ। দুনিয়ার মজদুর, দুনিয়ার মজদুর জিন্দাবাদ,
জিন্দাবাদ, জিন্দাবাদ।
ଶ୍ରମିକ ଏକତା ଜିନ୍ଦାବାଦ। ଶ୍ରମିକ
ସଚେତନ ତ ହେବାର୍କେ ପଡ଼ବା। ଆମେ ଯେନ୍ ହିସାବରେ ରେଲି କରି କରି ବାହାରିଛୁଁ, ଆଗାମୀ ବର୍ଷରେ ଦିନରେ ଆମେ ଶ୍ରମିକମାନଙ୍କର ଲାଗି ସବୁ ଭଲ୍ କାମ ଗୁଡ଼ାକ କରବାର୍ ଲାଗି ଚାହୁଁଛୁଁ, ଯେନ୍ଟାକି ତାମାନେ ଗରିବ ଲୋକମାନଙ୍କର ଲାଗି ବି ଆମେ ବହୁତ କିଛି ଯୋଜନା ଗୁଡ଼ାକ ଭାବିଛୁଁ। ଆମେ ସେମାନଙ୍କର ଦୁଃଖ ସୁଖରେ ସାଥୀ ହେବାର୍ ଲାଗି ମୁଇଁ ବାହାରିଛେଁ। ଆଗାମୀ ବର୍ଷରେ, ଆଗାମୀ ଦିନରେ ମୁଇଁ ସେମାନଙ୍କର ସବୁ ଗରିବ ଦୁଃଖୀମାନଙ୍କର ସେବା କରବାର୍ ଲାଗି ମୁଇଁ ଆଗକେ ବଢ଼ମି, ରେଲି କର୍ମି, ଲଢ଼େଇ ବି କର୍ମି ସବକ ଲାଗି। ଆଜି ଅଇଁଠାପାଲି ଛକରୁ ରେଲି ବାହାରି କରି ଏଇଟା ସମଲେଇ ମନ୍ଦିର ହେଇକରି କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦେଇକରି।
ଅନେକ କାର୍ଯ୍ୟକ୍ରମ ସମ୍ବଲପୁରରେ କରାଯିବ ଏବଂ ଅନେକ କଳକାରଖାନାରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କର ସମସ୍ୟାକୁ ଏବଂ ଠିକା ଶ୍ରମିକ, କୃଷକ ତଥା ମହାନଦୀର ଜଳ ବିବାଦକୁ ନେଇକରି ଆଗାମୀ ଦିନରେ ଅନେକ କାର୍ଯ୍ୟ
ଦାବିପତ୍ର ଆଜି ଆମେ ରାଜ୍ୟପାଳଙ୍କୁ ପ୍ରଦାନ କରିବୁ। ଆଜି ସମ୍ବଲପୁର ଜିଲ୍ଲା ଏକ ଶିଳ୍ପବହୁଳ ଜିଲ୍ଲା ହିସାବରେ ପରିଗଣିତ, କିନ୍ତୁ ଏ ଅଞ୍ଚଳର ସ୍ଥାନୀୟ ଯୁବକମାନଙ୍କୁ ଏ ଅଞ୍ଚଳରେ ଗଢ଼ି ଉଠିଥିବା ଶିଳ୍ପ କାରଖାନାର ମାଲିକମାନେ ନିଯୁକ୍ତି ନ ଦେଇ ବାହାରୁ ଶହ ଶହ ସଂଖ୍ୟାରେ ଯୁବକମାନଙ୍କୁ, ବେକାର ଯୁବକଙ୍କୁ ନିଯୁକ୍ତି ଦେଉଛନ୍ତି। ସମ୍ବଲପୁର ଜିଲ୍ଲାର ବେକାର ଯୁବକମାନେ ବାହାରେ ଯାଇ ଦାଦନ ଖଟୁଛନ୍ତି। ତେଣୁ ଆଜି ଆମ ଯେଉଁ 12 ଦଫା ଦାବି ଭିତରେ ଏ ଅଞ୍ଚଳର ଯୁବକମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଯେତେ କଳକାରଖାନା ଗଢ଼ି ଉଠିଛି ସେଠାରେ ନିଯୁକ୍ତି, ସମସ୍ତ ଶ୍ରମିକମାନଙ୍କୁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ନିର୍ମାଣାଧୀନ କାର୍ଯ୍ୟରେ ସର୍ବନିମ୍ନ ମଜୁରୀ ପ୍ରଦାନ, କୃଷକ ହେଲା। ଏ ଅଞ୍ଚଳ ଯେତେ କଳକାରଖାନା ଗଢ଼ି ଉଠିଛି, ସେଠି ସ୍ଥାନୀୟ ଯୁବକମାନଙ୍କୁ ଅଗ୍ରାଧିକାର ଭିତରେ ସେମାନଙ୍କର ଯେଉଁ ଶିକ୍ଷାଗତ, ବିଭିନ୍ନ ଶିଳ୍ପାଞ୍ଚଳରେ ମଧ୍ୟ ସର୍ବନିମ୍ନ ମଜୁରୀ ପ୍ରଦାନ କରାଯାଉନାହିଁ। ଏହି ଅଞ୍ଚଳରେ ଥିବା ଆପଣଙ୍କର ଅସଂଗଠିତ ଶ୍ରମିକମାନଙ୍କୁ ପଞ୍ଜୀକୃତ କରାଯାଉନାହିଁ।
ଆଜିର ଗଣବିକ୍ଷୋଭ ବର୍ତ୍ତମାନ ସମଗ୍ର ରାଜ୍ୟରେ ତଥା ପଶ୍ଚିମାଞ୍ଚଳର ପ୍ରାଣକେନ୍ଦ୍ର ସମ୍ବଲପୁର ଜିଲ୍ଲାରେ ଶ୍ରମିକଙ୍କର ବିଭିନ୍ନ ସମସ୍ୟା ରହିଛି, କୃଷକମାନଙ୍କର ବିଭିନ୍ନ ସମସ୍ୟା ରହିଛି ଏବଂ ଶ୍ରମିକଙ୍କୁ ସର୍ବନିମ୍ନ ମଜୁରୀ ମିଳୁନାହିଁ ତଥା କୃଷକମାନଙ୍କୁ ଉଚିତ ଅଧିକାର ତଥା ଧାନର ଉଚିତ ମୂଲ୍ୟ ମିଳୁନାହିଁ ଏବଂ ବାରମ୍ବାର ପଶ୍ଚିମ ଓଡ଼ିଶା ମରୁଡ଼ି ହେଉଥିଲେ ମଧ୍ୟ ଏଥିପ୍ରତି ସରକାରଙ୍କର କୌଣସି ଆନ୍ତରିକତା ନାହିଁ। କେବଳ ରାଜନୈତିକ ଆଳରେ ସମସ୍ତଙ୍କୁ ଆଜି ଉପେକ୍ଷା କରାଯାଇଛି ଏବଂ ସବୁବେଳେ ରାଜନୈତିକକରଣ କରିକିରି ଶ୍ରମିକ ଏବଂ ଚାଷୀଙ୍କୁ ହଇରାଣ କରାଯାଉଛି। ଏହି ଉପେକ୍ଷାକୁ ଆଗାମୀ ଦିନରେ ଆମେ ଆଧାର କରିକିରି ସମ୍ବଲପୁର ଜିଲ୍ଲା ଏବଂ ସମଗ୍ର ପଶ୍ଚିମ ଓଡ଼ିଶା ତଥା ସମଗ୍ର ଓଡ଼ିଶାରେ ୟୁଥ୍ ଆଇଏନ୍ଟିୟୁସିର ରାଜ୍ୟ ସଭାପତି ସମ୍ମାନୀୟ ଶ୍ରୀଯୁକ୍ତ ସତ୍ୟବ୍ରତ ନାୟକ ନେତୃତ୍ୱରେ ଆମେ ସମସ୍ତ ଚାଷୀ, ମୂଲିଆ, ଶ୍ରମିକର ଅଧିକାରକୁ ନେଇକରି ଲଢ଼େଇ କରିବୁ। ଏବଂ ଆଜି ସମ୍ବଲପୁର ଜିଲ୍ଲାରେ ଆମେ ଆଜି ସୁଶ୍ରୀ ବବିତା ବଡ଼ପଣ୍ଡାଙ୍କ ନେତୃତ୍ୱରେ ଆଜି ଜିଲ୍ଲାପାଳଙ୍କର ଅଫିସରେ ଏହି ସମସ୍ୟାକୁ ନେଇକରି ଆଜି ମହାମହିମ ରାଜ୍ୟପାଳଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଦେବାକୁ ଆସିଛୁ।
ଆପଣଙ୍କ ଦ୍ୱାରା ମଧ୍ୟ କିଛି କାର୍ଯ୍ୟ
ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମର୍ପଣ ପକ୍ଷରୁ ସମ୍ବଲପୁର ସମଲେଶ୍ୱରୀ ମନ୍ଦିର ପରିସରରେ ଦୁଇଦିନିଆ ପାଲା ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏହି ପାଲା ସମ୍ମିଳନୀରେ ଓଡ଼ିଶା ସମେତ ଛତିଶଗଡ଼ର ପ୍ରାୟ 65 ଗୋଟି ପାଲା ଦଳ ଅଂଶଗ୍ରହଣ କରିଥିଲେ ଏବଂ 2 ଦିନ ଧରି ସମଲେଶ୍ୱରୀ ମଣ୍ଡପଠାରେ ପାଲା ମଞ୍ଚସ୍ଥ କରାଯିବା ସମେତ ପାଲା ଉପରେ ବିଭିନ୍ନ ଆଲୋଚନା ଚକ୍ରର ମଧ୍ୟ ଆୟୋଜନ କରାଯାଇଥିଲା। ଏହି ପାଲା ସମ୍ମିଳନୀରେ ଅତିଥି ଭାବେ ସମ୍ବଲପୁର ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀଙ୍କ ସମେତ ବହୁ ବିଶିଷ୍ଟ ଅତିଥିମାନେ ଯୋଗଦାନ କରି ଲୁପ୍ତପ୍ରାୟ ପାଲା କଳାର ପୁନରୁଦ୍ଧାର ପାଇଁ ସମର୍ପଣ ଯେଉଁ ଦୁଇଦିନିଆ ପାଲା ସମ୍ମିଳନୀ କରୁଛି, ସେ ନେଇ ସମର୍ପଣ ଅନୁଷ୍ଠାନକୁ ପ୍ରଶଂସା କରିବା ସମେତ ସମର୍ପଣ ଅନୁଷ୍ଠାନ ଆଗକୁ ମଧ୍ୟ ଏଭଳି କାର୍ଯ୍ୟ ଜାରି ରଖିବ ବୋଲି ଆଶା ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆୟୋଜନ କମିଟି ପକ୍ଷରୁ ହେମନ୍ତ କୁମାର ମହାପାତ୍ରଙ୍କ ସମେତ ସମର୍ପଣ ଅନୁଷ୍ଠାନର ସମ୍ପାଦକ ଭୈରାମ ମହାପାତ୍ର ମଧ୍ୟ ଉପସ୍ଥିତ ରହିଥିଲେ। ଦୁଇଦିନିଆ ପାଲା ସମ୍ମିଳନୀ ଅବସରରେ ବହୁ ପାଲା କଳାକାରମାନଙ୍କୁ ସମ୍ମାନିତ କରାଯାଇଥିଲା।
ମାର୍ଗଟା ଦେଖେଇଦେଲା, କହିଲା, ହନୁମାନ, ଏଇ ରାସ୍ତାରେ ତୁମେ ଯାଅ, ଅଶୋକବନ ଅଛି। ଯାଇକରି ବିଭୀଷଣ ଦ୍ୱାରେ ପହଞ୍ଚିଗଲା। ହେଲେ ସୀତାଙ୍କୁ କୋଉଟା ସୀତା ବୋଲି ସେ ଚିହ୍ନିବ? ଅଶୋକ ବନରେ ବୁଲିଲା, କୋଉଠି ଆଜ୍ଞା ପଦ୍ମ ବାସନା ପାଇପାରିଲା ନୁହେଁ? ଆଜ୍ଞା, ଜଣେ ନାରୀ ବସିଛନ୍ତି। ହନୁମାନ ମନ ଭିତରେ ଚିନ୍ତା କଲା, ହୁଏତ ଏ ନାରୀଟା ହୋଇଥାଇପାର।
ଆମର ଆୟୋଜନଟା ତ ବହୁତ ବଢ଼ିଆ ହେଇଛି ଏଥର। ଆଉ ଉଦ୍ଦେଶ୍ୟ ହେଲା ଆମର ଯେ ଆମର ଏରିଆର କଳାକାର ଯେନ୍ମାନେ ସଂସ୍କୃତି, ଆମର ସଂସ୍କୃତି ବଞ୍ଚେଇକି ରଖିଛନ୍, ପାଲା, ସଞ୍ଚାର, ଆମର ଦାସକାଠିଆ, ସଂକୀର୍ତ୍ତନ, ଯାହା ବି ସେସବୁ କଳାକାରମାନଙ୍କର ସମ୍ମାନ ବୃଦ୍ଧି କେନ୍ତେ ହେବା, କଳାକାର ପ୍ରକାଶ ହେଇକରି ଲୋକ ଲୋଚନକେ ଆସିକରି ଲୋକ ଯେନ୍ତା ଆଗ୍ରହୀ ହେବେ ଆମର ଏରିଆର କଳା ପ୍ରତି, ଆମର ଏରିଆର ସାହିତ୍ୟ, ଆମର ଏରିଆର ପୌରାଣିକ ତଥ୍ୟ ସମ ଲୋକଲୋଚନକେ ଯେନ୍ତା ଆସିପାରବା, ତାର ଆମର ଉଦ୍ଦେଶ୍ୟ ମେନ୍। ଆଉ ସଫଳ ବି ହେଇଛେ ବଢ଼ିଆ।
ହଁ, ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 65 ଦଳ ସମେତ କଟକ, ଢେଙ୍କାନାଳ ଏବଂ କେଉଁଝର ଜିଲ୍ଲାରୁ ମଧ୍ୟ ପାଲା କଳାକାରମାନେ ଆସିଛନ୍ତି। ପାଲା ହେଉଛି ଓଡ଼ିଶାର ଗୋଟେ ବିଦଗ୍ଧ କଳା। ଏଇଟା କ୍ରମଶଃ ଲୋପ ପାଇଯାଉଛି। ଏହାକୁ କେମିତି ବଞ୍ଚାଯିବ, ସେଥିପାଇଁ ପାଲା କଳାକାର, ବିଶିଷ୍ଟ ବ୍ୟକ୍ତି ତଥା ସରକାରଙ୍କ ପ୍ରତିନିଧିମାନଙ୍କ ସାଙ୍ଗରେ ଆଲୋଚନା କରି ଏହା ଯେପରି ବଞ୍ଚାଯାଇପାରିବ, ସେଥିପାଇଁ ଆମେ ଆଲୋଚନା କରି ଏଇଟା ତାର ଉଦ୍ୟମ କରିବୁ।
12 ବର୍ଷ ହେଲାନ ଏମାନେ ଚେଷ୍ଟା କରୁଛନ୍। ଏଇଟା ଏଇସବୁ ପ୍ରଚାର କରୁଛନ୍ ବୋଲିକି ଆମର ଆଖି ଆଗରେ ଏଇଟା ଲୋକଙ୍କର ଆଗରେ ଆସୁଛେ ଯେ ଗୋଟେ ଏନ୍ତା ଜିନିଷଟେ ଥିଲା ବୋଲି କଳା ବର୍ଷ। ଆଉ ଡେଫିନେଟଲି ଆମେ ଚେଷ୍ଟା କର୍ମୁ। ସରକାର ବି ଏଥିଲାଗି ତତ୍ପର ଅଛନ୍ ଯେ ଯେନ୍ କଳା, ପୁରୁଣା କଳା ସଂସ୍କୃତି ଥିଲା, ତାକେ ବଜାୟ ରଖବାର୍ ଲାଗି ସଂସ୍କୃତି ଡିପାର୍ଟମେଣ୍ଟ ଆମର ବର୍ତ୍ତମାନ ବହୁତ ପ୍ରଚେଷ୍ଟା କରୁଛେ। ବହୁତ ଆମର ତାର ଲାଗି ଯୋଜନା ଅଛେ। ଆଉ ଇଟାକେ ବଞ୍ଚାବାର୍ ଲାଗି ମୁଇଁ କହିଛେ ଆମର ପ୍ରଯୋଜକମାନଙ୍କୁ, ସେମାନେ ଗୋଟେ ପ୍ରସ୍ତାବ ଦେବେ। ସେ ପ୍ରସ୍ତାବ ନେଇକରି ଆମେ ସଂସ୍କୃତି ଡିପାର୍ଟମେଣ୍ଟକେ ଯିମୁ। ଆଉ କେନ୍ତେ କରି ଇ କଳା ସବୁଦିନ ଲାଗି ବଞ୍ଚି ରହିବା, ସେଥିଲାଗି ଆମେ ନିଶ୍ଚିତ ଭାବରେ ଚେଷ୍ଟା କର୍ମୁ।
ଆରେ, ଏ ଜନକ ନନ୍ଦିନୀ ହୋଇଥିବେ ନା ନାଇଁ? ଆଜ୍ଞା, ଦେଖିଲା ପଦ୍ମ ବାସନା ହଉଛି, ଭ୍ରମର ମାନେ ଚାରିପଟେ ଗୋଳ ଗୋଳ କରୁଛି। କହିଲା, ବାକି ସବୁ ଅସୁରୁଣୀ, ହସ୍ତିନୀ, ଚିତ୍ରିଣୀ, ଏ ହଉଛନ୍ତି ଜନକ ସୁତା ଜାନକୀ। ନୁହେଁ? ବୈଦେହୀଶ ବିଳାସ ଭଞ୍ଜ କହନ୍ତି। କହିଲେ କଣ?
ଆଜ୍ଞା, ପ୍ରଥମ କଥା ତ ଆମର ପଶ୍ଚିମାଞ୍ଚଳରେ ପାଲାର ଅସୁବିଧା ବୋଇଲେ ଯେନ୍ଟା ବର୍ତ୍ତମାନ ଆମର ମିଟିଂରେ ବି ଆଲୋଚନା ହେଇଥିଲା, ଘର ଖଣ୍ଡେ ନାଇଁନ। ପୂର୍ବ ଓଡ଼ିଶା ସାଇଡ଼୍କେ ଦେଖିଲା ବେଲେ ଆମର ଏଠି କିଛି ନାଇଁନ। ପୂର୍ବ ଓଡ଼ିଶାରେ ଘର ଅଛେ, ଅଫିସ୍ କରିଛନ୍, ତାପରେ ମନ୍ଦିର ବି ଅଛେ। ଆଉ ଆମର ସମ୍ବଲପୁର ଜିଲ୍ଲାରେ ଏସବୁ ଗୁଡ଼ାକ ଟିକେ ହେବାର କଥା ପଶ୍ଚିମାଞ୍ଚଳରେ।
ତାପରେ ଯେନ୍ମାନେ ପାଲା ଗାଇକରି କଳାକାର ହିସାବରେ ବୁଢ଼ା ହେଇଗଲେନ, ତାଙ୍କର୍ ଲାଗି କିଛି ଫେସିଲିଟି ନାଇଁ ମିଲବାର୍। ସମ୍ମିଳନୀଟା ଏଟା ପ୍ରସାର ଲାଗି, ପ୍ରଚାର ପ୍ରସାର କରବାର୍ ଲାଗି ସମ୍ମିଳନୀଟା ଏଟା ସମର୍ପଣ ସାହାଯ୍ୟ କରୁଛନ୍, ଆଉ ଆମେ ପାଲାବାଲେ ଆସିକରି ଗାଉଛୁ।
ସମ୍ବଲପୁର ଶ୍ରୀ ଅରବିନ୍ଦ ସ୍କୁଲର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାଟି ଉଦଯାପିତ ହୋଇଯାଇଛି। 3 ଦିନ ଧରି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାଟି ଅନୁଷ୍ଠିତ ହୋଇଥିଲା ଏବଂ ସ୍କୁଲର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର ଉଦଯାପନୀ ସମାରୋହରେ ସମ୍ବଲପୁର ଜିଲ୍ଲା କ୍ରୀଡ଼ା ଅଧିକାରୀ ଉପେନ୍ଦ୍ର କୁମାର ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେବା ସହ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର ଉଦଯାପନୀ ସମାରୋହରେ ଶ୍ରୀ ଅରବିନ୍ଦ ସ୍କୁଲର ଅଧ୍ୟକ୍ଷ ବ୍ରଜକିଶୋର ହୋତାଙ୍କ ସମେତ ସ୍କୁଲ ପରିଚାଳନା କମିଟିର ବରିଷ୍ଠ ସଦସ୍ୟ ମନୋରଞ୍ଜନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହିଥିଲେ।
କେଉଁ ଶୂନ୍ୟ ବାଣୀ ପରି, କେଉଁ ଶୂନ୍ୟ ବାଣୀ ପରି ଶୁଭେ ପ୍ରତିଧ୍ୱନି ବାର ବାର। ଆଜିର ଏଇ ପ୍ରଭାତରେ ଶୁଭେ ତୁମରି ସୁର। ଆଜିର ଏଇ ପ୍ରଭାତରେ ଶୁଭେ ତୁମରି ସୁର।
ଖେଳ କାହାକୁ ଭଲ ନ ଲାଗେ? ଛୋଟ ପିଲାଠାରୁ ଆରମ୍ଭ କରିକିରି 90 ବର୍ଷର ବୁଢ଼ା ହେଲେ ବି ତାକୁ ଖେଳିବାକୁ ବହୁତ ଭଲ ଲାଗେ। ତେଣୁକରି ଖେଳ ଦ୍ୱାରା ମିଳୁଥିବା ଆମର ଯେଉଁ ଲାଭ, ସେ ଲାଭ ଗୁଡ଼ିକୁ ବେଶୀ ଜାଣିବା ଦରକାର। ପ୍ରଥମ ହେଲା ସ୍ୱାସ୍ଥ୍ୟ ଭଲ ରହିବ, ଦ୍ୱିତୀୟ ହେଲା ମାନସିକ ଶାନ୍ତି, ଶାରୀରିକ ଅଭିବୃଦ୍ଧି ଏବଂ ଦୀର୍ଘଜୀବୀ ହେବା ପାଇଁ ଯଦି କେହି ଇଚ୍ଛା କରେ, ତାହେଲେ ସେ ପ୍ରଥମେ ଖେଳକୁ ଆପଣେଇ ନେବା ଦରକାର। ଆପଣଙ୍କୁ ଗୋଟେ ବୃତ୍ତି ମିଳିଗଲା, ତାହେଲେ କ୍ରୀଡ଼ା ବୃତ୍ତି ପାଇ ଯଦି ଜୀବନ ସାଫଲ୍ୟ ହେଇଗଲା, ତାହେଲେ ବହୁତ କିଛି।
ସମ୍ବଲପୁର ଧନକୋଡ଼ାର ବୀର ସୁରେନ୍ଦ୍ର ସାଏ ଇଂଲିଶ ମିଡିୟମ ସ୍କୁଲ ଜୁନିୟରର ବାର୍ଷିକ ଉତ୍ସବର ଆୟୋଜନ କରାଯାଇଥିଲା। ବାର୍ଷିକ ଉତ୍ସବରେ ସମାଜସେବୀ ଭାଗବତ ନନ୍ଦ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ପ୍ରଚଳିତ ଶିକ୍ଷା ବ୍ୟବସ୍ଥା ଉପରେ ଆଲୋକପାତ କରିଥିଲେ। ଏହା ସମେତ ସେ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ବାର୍ଷିକ ଉତ୍ସବରେ ବୀର ସୁରେନ୍ଦ୍ର ସାଏ ଇଂଲିଶ ମିଡିୟମ ସ୍କୁଲର ପ୍ରିନ୍ସିପାଲ ଜେସ୍ମିନ୍ ବାନୁଙ୍କ ସମେତ ବୀର ସୁରେନ୍ଦ୍ର ସାଏ ଇନଷ୍ଟିଚ୍ୟୁଟର ନିର୍ଦ୍ଦେଶକ ସୁକୁମାର୍ଯ୍ୟ ପ୍ରଧାନ ମଧ୍ୟ ମଞ୍ଚାସୀନ ରହିଥିଲେ।
ଛାତ୍ରଛାତ୍ରୀମାନେ ନିନ୍ଦା କରୁଥିବେ କିମ୍ବା ଖରାପ ପାଉଥିବେ। କାହିଁକି ଲାଗି କହୁଛେ, ମୁଇଁ ଦେଖୁଛେ, ମୁଇଁ ଯେନ୍ ସ୍କୁଲମାନଙ୍କୁ ଯାଉଛେ, ଶିକ୍ଷକମାନଙ୍କର ଯେଉଁମାନେ ଭଲ୍ ପଢ଼ଉଛନ୍, ଭଲ୍ ସ୍ନେହ ଦଉଛନ୍, ଭଲ୍ ଆଦର କରୁଛନ୍, ଭଲ୍ ଯତ୍ନ ନଉଛନ୍, ସେମାନଙ୍କ ପ୍ରତି ପିଲାମାନଙ୍କର ନିଶ୍ଚିତ ଭାବରେ ଶ୍ରଦ୍ଧା ଅଛି, ସମ୍ମାନ ଅଛି, ଏଥିରେ କହିବାର ନାହିଁ। ଏଇଟା ପରୀକ୍ଷା ପ୍ରାର୍ଥନୀୟ। ମୁଇଁ ଭାବେ ବୋଲେ ମୁଇଁ ପରୀକ୍ଷା କରିଛି ଯେ ଏଇ ଟେରାସା ଆଶ୍ରମ ପର୍ଯ୍ୟନ୍ତ ଯେନ୍ ୱାର୍କର ମାନେ କାମ କରୁଥିଲେ, ସେମାନଙ୍କର ଖାଇବା ପିଇବା ବ୍ୟବସ୍ଥା ଥିଲା। ସେନ୍ତା ଆଜି ଶିକ୍ଷକମାନଙ୍କର ମଧ୍ୟ ଯାହା ଅବସ୍ଥା।
First in song competition, second in storytelling competition. Third in song competition. Give a huge clap. And second in drawing competition. Give a huge clap.
ସମ୍ବଲପୁର ପରଧିଆପାଲିସ୍ଥିତ ସେଭେନ୍ ହିଲ୍ସ ସ୍କୁଲର ବାର୍ଷିକ ଉତ୍ସବର ଆୟୋଜନ କରାଯାଇଥିଲା। ବାର୍ଷିକ ଉତ୍ସବରେ ଉତ୍ତରାଞ୍ଚଳ ପୁଲିସ ଆଇଜି ସୁଶାନ୍ତ ନାଥ ମୁଖ୍ୟ ଅତିଥି ଏବଂ ଆଇଆଇଏମ୍ ସମ୍ବଲପୁରର ନିର୍ଦ୍ଦେଶକ ଶ୍ରୀଯୁକ୍ତ ମହାଦେବ ଜୟସ୍ୱାଲ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ବାର୍ଷିକ ଉତ୍ସବରେ ସେଭେନ୍ ହିଲ୍ସ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ଚେୟାରମ୍ୟାନଙ୍କ ସମେତ ମ୍ୟାନେଜିଂ ଡାଇରେକ୍ଟର ଏବଂ ଅନ୍ୟାନ୍ୟ ଡାଇରେକ୍ଟରମାନେ ଉପସ୍ଥିତ ରହିଥିଲେ। ବାର୍ଷିକ ଉତ୍ସବରେ ସେଭେନ୍ ହିଲ୍ସ ସ୍କୁଲର ପ୍ରିନ୍ସିପାଲଙ୍କ ସମେତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ବାର୍ଷିକ ଉତ୍ସବରେ ସେଭେନ୍ ହିଲ୍ସ ସ୍କୁଲର ଛାତ୍ରଛାତ୍ରୀମାନେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
Heights in the vicinity. Actually, we have started the school in 2008 to cater a quality education in the vicinity. And after that, much supporters, you can say parents, you can say students, you can say all the well-wishers, friends. And after this 10 years, I can proudly say that it's standing a position in the vicinity. I'll tell you, right from 2008, we have started off with a students of 14 numbers, and now we have students up to 1400 plus students, including CHSE and CBSE.
Like generally when a student goes to a school, we say that we
Principal, Seven Hills Residential School, take an opportunity to welcome you all in this celebration. Hope today's celebration will bring few moments of happiness and cheers in all your life. Year 2017 has doubled in its achievements and awards from past years. Here, I take a great pleasure to produce our annual report.
ସମ୍ବଲପୁରଠାରେ ଆଦିବାସୀ ସମାଜର ମହାନ ସ୍ୱାଧୀନତା ସଂଗ୍ରାମୀ ଶହୀଦ ରେଣ୍ଡୋ ମାଝୀଙ୍କର ଜୟନ୍ତୀ ପାଳନ କରାଯାଇଥିଲା। ଶହୀଦ ରେଣ୍ଡୋ ମାଝୀଙ୍କର ସ୍ୱାଧୀନତା ଆନ୍ଦୋଳନରେ ଥିବା ମହତ୍ ଅବଦାନ ଓ ବଳିଦାନକୁ ମନେ ରଖିବା ପାଇଁ ପ୍ରତିବର୍ଷ ତାଙ୍କର ଜୟନ୍ତୀ ପାଳନ କରାଯାଇଥାଏ। ସମ୍ବଲପୁରଠାରେ ଓଡ଼ିଶା ସାଂସ୍କୃତିକ ସମାଜ ପକ୍ଷରୁ ପାଳନ କରାଯାଇଥିବା ଜୟନ୍ତୀ ସଭାରେ ଗବେଷକ ଶ୍ରୀଯୁକ୍ତ ବିଭୂତି ଭୂଷଣ ମିଶ୍ର ଅତିଥି ଭାବେ ଯୋଗଦାନ କରି ସ୍ୱାଧୀନତା ସଂଗ୍ରାମୀ ରେଣ୍ଡୋ ମାଝୀଙ୍କର ସଂଗ୍ରାମମୟ ସ୍ୱାଧୀନତା ଆନ୍ଦୋଳନ ଉପରେ ଆଲୋକପାତ କରିବା ସହ ତାଙ୍କର ଜୀବନୀ ଉପରେ ଅଧିକ ଗବେଷଣା କରାଗଲେ ତାଙ୍କର ସଂଗ୍ରାମୀ ଜୀବନର ଅଧିକ ଲୁପ୍ତପ୍ରାୟ ତଥ୍ୟ ଲୋକଲୋଚନକୁ ଆସିପାରିବ ବୋଲି ଆଶା ପ୍ରକାଶ କରିଥିଲେ। ଜୟନ୍ତୀ ସଭାରେ ଓଡ଼ିଶା ସଂସ୍କୃତି ସମାଜର ସଭାପତି ପ୍ରଫେସର ଶଙ୍କର ପ୍ରସାଦ ପତିଙ୍କ ସମେତ ସହରର ବହୁ ବିଶିଷ୍ଟ ବ୍ୟକ୍ତି ଏବଂ ବୁଦ୍ଧିଜୀବୀମାନେ ସ୍ୱାଧୀନତା ସଂଗ୍ରାମୀ ରେଣ୍ଡୋ ମାଝୀଙ୍କର ଜୟନ୍ତୀରେ ତାଙ୍କର ସ୍ମୃତିଚାରଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ପଶ୍ଚିମ ଓଡ଼ିଶା ଯେଉଁଠି ଯାହା ପ୍ରୋବ୍ଲେମ୍ ହେଲା, ଆମେ ସେଥିରେ ଆଗ୍ରହ ରହୁଛୁ। ସେଥିପାଇଁ ସେ ପଶ୍ଚିମ ଓଡ଼ିଶା ଜଣେ ସ୍ୱାଧୀନତା ସଂଗ୍ରାମୀ, ସେଥିପାଇଁ ତାଙ୍କ ଜୟନ୍ତୀ ଆମେ ପାଳନ କରୁଛୁ। ତା ଡିଟେଲ୍ସ ଶୁଣିବେ, ଆମ ବକ୍ତାମାନେ ଅଛନ୍ତି। ବର୍ତ୍ତମାନ କହୁଛି ତାଙ୍କ ବକ୍ତବ୍ୟ।
ଗୋଟିଏ ଦିନ ନିର୍ଦ୍ଦିଷ୍ଟ କରାହେଇଛି ଜୟନ୍ତୀ ପାଳନ କରିବା ପାଇଁ, କିନ୍ତୁ ରେଣ୍ଡୋ ମାଝୀଙ୍କ ଜୀବନ କାହାଣୀ ଦେଖିଲେ ଯାହା ଜଣାପଡ଼େ, ସେ କେଉଁ ଦିନ ଜନ୍ମ ହେଇଥିଲେ ଗୋଟେ ନିର୍ଦ୍ଦିଷ୍ଟ ରେକର୍ଡ ଏପର୍ଯ୍ୟନ୍ତ ମିଳୁନାହିଁ। ଯଦି ବି କିଛି ମିଳିଛି, ସେଟା ପରସ୍ପର ବିରୋଧୀ ଅନେକ କଥା। କିନ୍ତୁ କେଉଁ ଦିନ ଶହୀଦ ହେଇଥିଲେ, ଗୁଳି ମାଡ଼ ଖାଇଥିଲେ, ମୃତ୍ୟୁବରଣ କରିଥିଲେ, ତାର ଆପଣମାନେ ରେଣ୍ଡୋ ମାଝୀ ଉପରେ ଅନେକ ବାର ଆଲୋଚନା ନିଶ୍ଚୟ କରିଛନ୍ତି। ମୋର ମନେ ପଡ଼ୁଛି, ଏ ରେଣ୍ଡୋ ମାଝୀ ଉପରେ ଯେତେବେଳେ ଆଲୋଚନା କରିବା ଲାଗି କିଛି ଆବଶ୍ୟକ ପଡ଼ିଥିଲା, ପଶ୍ଚିମ ଓଡ଼ିଶାରେ କେତେ ସନ୍ତାନ ଯେଉଁମାନଙ୍କର କିଛି
ସମ୍ବଲଭୂମି ପ୍ରସାରଣ କରାଯାଉଛି ପ୍ରତିଦିନ ରାତି 9:30 ଏବଂ ସକାଳ 8ଟା ସମୟରେ। ରାଜ କେବୁଲରେ ଆପଣ କେବଳ ଏହି କାର୍ଯ୍ୟକ୍ରମ ଦେଖିପାରିବେ। ଆମ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ଯଦି ଆପଣଙ୍କ ଅଞ୍ଚଳରେ କୌଣସି ସମସ୍ୟା ଥାଏ ବା କିଛି କାର୍ଯ୍ୟକ୍ରମ ଥାଏ, ତେବେ ଆମକୁ ନିଶ୍ଚିତ ଭାବରେ ଯୋଗାଯୋଗ କରନ୍ତୁ। ଆମର ମୋବାଇଲ ନମ୍ବର ହେଲା ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ନମସ୍କାର।